ମୋର ପୁଅକୁ ସାର୍ ଧଡ଼ିପାଣି ହଷ୍ଟେଲରେ ନେଇକି 7 କ୍ଲାସ୍ରେ ନେଇକି ଜଏନ୍ କରିଥିଲି ସାର୍। ତ ଆଜି ସୋମବାର ଦିନ ରାତ୍ରି 9ଟା ଅଧେରେ ତାଙ୍କେ ପିଲା ପିଲା ଝଗଡ଼ାଝାଟି ହେଲେ। ଝଗଡ଼ାଝାଟି ହେଲାରୁ ତାପରେ ନେଇକି ପିଲାମାନେ ତାକୁ ମାରିକି ବି ସାର୍ ପାଖରେ ନେଲେ। ଆର୍ ପିଲା ଦୁଷ୍ଟମି କରୁଛି ବୋଲିକରି କହିଲାରୁ ସାର୍ ତାଙ୍କୁ ନେଇକି ଉମେଶ ଚନ୍ଦ୍ର ସୁନାନୀ ତାଙ୍କ ଟିଚର ତାଙ୍କୁ ନଳକୂପ ପାଇପ୍ରେ ନେଇକି ବାଡ଼ି ପୁରେଇଥିଲେ ଆର୍ ସେଠି ନେଇକି ଧଡ଼ାଧଡ଼ କରି ନେଇକି ପୁଅକୁ ମାରିଲେ ସାର୍। ସେଠୁ ପୁଅ ସାନ୍ସଲେସ୍ ହେଇଗଲାରୁ ଦୁଇ ତିନି ଜଣ ପିଲା କହିଲେ ପାଣି ପିଆଇଲି ମାଉସୀ ବୋଲିକରି ଆମକୁ ଗଲାଠୁ ଆମକୁ ପିଲାମାନେ କହିଲେ ସାର୍। ସେଠୁ ହେଡ଼୍ ସାର୍କୁ ମୁଁ କହିକି ମୋର ପିଲାକୁ ଆଣିଲେ ମେଡ଼ିକାଲ ଟ୍ରିଟମେଣ୍ଟ କରିବି ବୋଲି ସାର୍। ମେଡ଼ିକାଲରେ ଟ୍ରିଟମେଣ୍ଟ ନେଇକି କଲି ସାର୍ ଯେ ପେନ୍ ହେଉଛି ବୋଲେ ଇଞ୍ଜେକ୍ସନ୍ କରିଦେଲେ, ଛାଡ଼ିଦେଲେ ସାର୍ ଆମ ଚନ୍ଦାହାଣ୍ଡି ମେଡ଼ିକାଲରେ। ତାପରେ ନେଇକି ଆଜ୍ଞା ମୁଁ ଏଫଆଇଆର୍ ଦେଲି ଆଜ୍ଞା। ଏଫଆଇଆର୍ ଦେଲାରୁ ଆଜ୍ଞା ବିଡ଼ିଓ ପାଖରେ ବି ଡକେଇଥିଲି। ବିଡ଼ିଓ ପାଖରେ ବି ଏଫଆଇଆର୍ ଦେଇଥିଲି ଯେ ବିଡ଼ିଓ ନେଇକି ଉମେଶ ଚନ୍ଦ୍ର ସୁନାନୀଙ୍କୁ ଆହୁରି ଢୋଡ଼ିପାଣି ହଷ୍ଟେଲର ହେଡ଼ ଟିଚରକୁ ଡାକିଥିଲେ। ତାଙ୍କେ ଆସିଲେ ନାହିଁ, ଅମାନ୍ୟ କଲେ ନାହିଁ। 4 ଘଣ୍ଟା ନେଇକି ଆମେ ତାଙ୍କୁ ଅପେକ୍ଷା କଲୁ। ତାପରେ ନେଇକି ଥାନାରେ ଯାଇକି ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲାରୁ ସାର୍ ସେଠି ନେଇକି ସବୁ ପ୍ରେସର ହେଲା ନା କେମିତି ହେଲା, ମନ୍ତ୍ରୀମାନେ ଏମିତି ସବୁ ନେତା ଫେତା ଆସିକରି କମ୍ପ୍ରମାଇଜ୍ ହେଇଯାଉ, କମ୍ପ୍ରମାଇଜ୍ ହେଇଯାଉ ବୋଲି କରି ମୋତେ ଜବରଦସ୍ତ କମ୍ପ୍ରମାଇଜ୍ କଲେ ସାର୍। ତାପରେ ମୁଁ କମ୍ପ୍ରମାଇଜ୍ ହେଇ ସାର୍। ତାପରେ ନେଇକି ଆଜି ମେଡ଼ିକାଲକୁ ଆଣିଲି ସାର୍। ଉମରକୋଟ ସାଇ ମେଡ଼ିକାଲରେ ଦେଖେଇଲି ସାର୍ ଯେ ପୁଅର ହାତଟା ଫ୍ରାକ୍ଚର ହେଇଯାଇଛି। ତେଣୁକରି ଏବେ ମୁଁ ଚାହୁଁଛି ସେଇ ଟିଚରକୁ ମାନେ ଦଣ୍ଡିତ ଦିଆଯାଉ ଆଉ ସସ୍ପେଣ୍ଡ କରାଯାଉ ବୋଲି କହୁଛି ସାର୍।